ସାହିତ୍ୟ ହେଉଛି ସମାଜର ଦର୍ପଣ। ଯାଜପୁର ଜିଲ୍ଲା ବଡ଼ଚଣା ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ନେହ ଓ ପ୍ରେମ ବାଣ୍ଟିଲେ କବିର ହୃଦୟ ଅଧିକ ସମ୍ପ୍ରସାରିତ ହୁଏ ବୋଲି ଏହି କବିତା ପାଠ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବି ଜୟନ୍ତ ମହାପାତ୍ର ନିଜର ମନ୍ତବ୍ୟ ପ୍ରକାଶ କରିଛନ୍ତି। ସାହିତ୍ୟ ମଣିଷକୁ ଚିରଞ୍ଜୀବୀ କରେ। ଭଲ ମଣିଷଟିଏ ହେଲେ ଭଲ ସାହିତ୍ୟ ସମ୍ଭବ ହୋଇପାରିବ ବୋଲି ବିଶିଷ୍ଟ କବି ଜୟନ୍ତ ମହାପାତ୍ର କହିଥିଲେ। ତେବେ ଗତକାଲି ଚଣ୍ଡିଖୋଲଠାରେ ଚତୁର୍ଥ ବାର୍ଷିକ ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ମହାପାତ୍ର ସାହିତ୍ୟରେ ଥିବା ମଣିଷମାନେ ସମସ୍ତଙ୍କୁ ସ୍ନେହ ପ୍ରେମ ବାଣ୍ଟିବା ଆବଶ୍ୟକ ବୋଲି କହିଥିଲେ। ଏହା କବିର ହୃଦୟକୁ ଅଧିକ ପ୍ରସାରିତ କରିବ ବୋଲି ସେ କହିଛନ୍ତି। ଏହି ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ କବି ସୁଚେତା ମିଶ୍ର ଯୋଗଦେଇ ଲେଖକଟିଏ ସବୁବେଳେ ଶବ୍ଦ ସହ ସଂଘର୍ଷ କରିଥାଏ ବୋଲି କହିଥିଲେ। ଅଭ୍ୟର୍ଥନା ସମିତି ସଭାପତି ଗଣେଶ୍ୱର ବରାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ କବି ବିମଳ ପତି ବିବରଣୀ ପ୍ରଦାନ କରିଥିଲେ। ଶେଷରେ ସାମ୍ବାଦିକ ମୋହନ ଖିଲାର ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ କବି ଡକ୍ଟର ଦିଲୀପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବିତା ଉତ୍ସବରେ କବି ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀ, କବି ଡକ୍ଟର ପ୍ରଜ୍ଞା ପବର୍ତ୍ତିକା ଦାସ ଅତିଥି କବି ଭାବେ ଯୋଗଦେଇ ସାହିତ୍ୟର ଦୃଷ୍ଟି ଓ ଦିଗନ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।